ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 26 କରିବା ଆମେ। ୱାର୍କସିଟ୍ 26ରେ ଆମେ କ'ଣ କରିବା ପିଲାମାନେ ଦେଖ। The learner learns to change singular noun into plural nouns and vice versa. ତ ପିଲାମାନେ ଦେଖ, ନାଉନ୍ ଅର୍ଥ ପିଲାମାନେ କ'ଣ ନା ବିଶେଷ୍ୟ ବା ବିଶେଷ୍ୟ ପଦ। Singular nouns, plural nouns. Singular nouns ଅର୍ଥ ଏକ ବଚନ ଆଉ ପ୍ଲୁରାଲ୍ ନାଉନ୍ସ ଅର୍ଥ ବହୁବଚନ। ଏକ ବଚନ ବିଶେଷ୍ୟ ଗୁଡ଼ିକୁ ବହୁବଚନ ବିଶେଷ୍ୟରେ ପରିଣତ କରିବା। ତ ଏକ ବଚନ ଅର୍ଥ ପିଲାମାନେ ଯେକୌଣସି ଗୋଟିଏ ଜିନିଷକୁ ଏକ ବଚନ କୁହାଯାଏ। ବହୁବଚନ ଅର୍ଥ ଦୁଇରୁ ଅଧିକ ବା ଏକରୁ ଅଧିକକୁ ବହୁବଚନ କୁହାଯାଏ। ଚାଲ ପଢ଼ିବା। Activity 1, plural words through a passage ହେଲା। Read the passage carefully, encircle the plural word used in the passage. ଏଠାରେ କ'ଣ କରିବ ପିଲାମାନେ? ଗୋଟେ ପାସେଜ୍ ଦେଇଛି, ଏଇ ପାସେଜଟିକୁ ପଢ଼ିବ ଆଉ ଏଠାରେ ଥିବା ପ୍ଲୁରାଲ୍ ଫର୍ମ ଗୁଡ଼ିକୁ, ପ୍ଲୁରାଲ୍ ୱାର୍ଡ଼ ବା ବହୁବଚନ ବୁଝାଉଥିବା ଶବ୍ଦ ଗୁଡ଼ିକୁ କ'ଣ ଗୋଲ କରିବା ହେଲା। ଚାଲ ପଢ଼ିବା। There was a big mango tree near by a field. ହେଲା, ସେଠାରେ ଗୋଟେ ବଡ଼ ଆମ୍ବ ଗଛ ଗୋଟେ, ନିୟର ଅର୍ଥ ପାଖରେ, ଗୋଟେ ବଗିଚା ବା ପଡ଼ିଆ ପାଖରେ ଥିଲା ହେଲା। It had many branches, leaves and mangoes. ଏହାର କ'ଣ ଥିଲା? ମେନି ଅର୍ଥ ଅଧିକ, ଅନେକ ଗୁଡ଼ିଏ, ବ୍ରାଞ୍ଚେସ୍ ଅର୍ଥ ଶାଖା ବାହି, ଲିଭ୍ସ ଅର୍ଥ ପତ୍ର ଗୁଡ଼ିକ, ମ୍ୟାଙ୍ଗୋଜ୍ ଅର୍ଥ ଅନେକ ଗୁଡ଼ିଏ ଆମ୍ବ। ସେଇ କେଉଁଥିରେ ଥିଲା? ସେଇ ଆମ୍ବ ଗଛରେ। ତ ଏଠାରେ ପିଲାମାନେ ପ୍ଲୁରାଲ୍ ଫର୍ମ କିଏ ହେଲେ? ବ୍ରାଞ୍ଚେସ୍, ବ୍ରାଞ୍ଚ ରହିଛି ଆମର ବ୍ରାଞ୍ଚେସ୍ ହେଲା। ତାପରେ ହେଲେ ଆମର ଲିଭ୍ସ, ଲିଭ୍ସ ଅର୍ଥ ପତ୍ର, ପତ୍ର ଗୁଡ଼ିକ। ଦେନ୍ ମ୍ୟାଙ୍ଗୋଜ୍, ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ୍, ମ୍ୟାଙ୍ଗୋଜ୍ର ସିଙ୍ଗୁଲାର ହେବ ମ୍ୟାଙ୍ଗୋ, ଲିଭ୍ସର ଲିଭ୍, ବ୍ରାଞ୍ଚେସ୍ର branch. A parrot and a crow lived there with their babies. ହେଲା, ଗୋଟେ ପ୍ୟାରୋଟ୍ ଅର୍ଥ ମିଟୁ ଶୁଆ ଆଉ ଗୋଟେ କାଉ ସେଇ ଗଛରେ ତାର ବେବିଜ୍ ଅର୍ଥ ତାର ଛୁଆମାନଙ୍କ ସହିତ ବାସ କରୁଥିଲେ, ରହୁଥିଲେ। ତ ଏଇଟା ବେବିଜ୍ ମଧ୍ୟ ହେଇଯିବ ଆମର ପ୍ଲୁରାଲ୍ ଫର୍ମ। ବେବି, ବେବି ହେଉଛି ସିଙ୍ଗୁଲାର, ବେବିଜ୍ ହେଉଛି ପ୍ଲୁରାଲ୍ ହେଲା। One day lion came and slept under the tree. ଥରେ ବା ଦିନେ ଗୋଟିଏ ସିଂହ ସେଇ ଗଛ ମୂଳକୁ ଆସିଲା ଏବଂ ସେଇ ତଳେ ଶୋଇଥିଲା। ଦ ସିପ୍, ସିପ୍ ଅର୍ଥ କ'ଣ ପିଲାମାନେ? ମେଣ୍ଢା। ପିଲାମାନେ, ସିପ୍ ମଧ୍ୟ ହେବ ତୁମର pleural form. Sheep, sheep singular ମଧ୍ୟ ହେବ ଆଉ ପ୍ଲୁରାଲ୍ ମଧ୍ୟ ହେବ। ସିପ୍ରୁ ସିପ୍ସ ହେବ ନାହିଁ। କେତେ ଗୁଡ଼ିଏ ୱାର୍ଡ଼ ଆମର ଅଛି, ସିଙ୍ଗୁଲାର ଆଉ ପ୍ଲୁରାଲ୍ ପୁରା ସମାନ ହେଲା, ଯେମିତି sheep. Who were grazing near by the field. ଯିଏକି ଗ୍ରାଜିଂ ଅର୍ଥ ଚରୁଥିଲା, ନିୟର ବାଇ ଦ ଫିଲ୍ଡ ସେଇ ପଡ଼ିଆ ପାଖରେ ଘାସ ଖାଉଥିଲା ହେଲା। ରାନ୍ ଆୱେ, ଦୌଡ଼ିଗଲା ଦୂରକୁ। The foxes hide themselves near the bushes. Foxes ଅର୍ଥ କ'ଣ? କୋକିଶିଆଳି। ଫକ୍ସରୁ ପିଲାମାନେ ଫକ୍ସେସ୍ ହେଇଛି। ଫକ୍ସ ହେଉଛି ସିଙ୍ଗୁଲାର, ଫକ୍ସେସ୍ ହେଉଛି ପ୍ଲୁରାଲ୍। ତ ଏଟାକୁ ଆମେ କ'ଣ କରିବା? ପ୍ଲୁରାଲ୍ ଫର୍ମ ଆମେ ସାର୍କିଲ୍ କଲେ। ହାଇଡ୍ ଅର୍ଥ ଲୁଚେଇ ଦେଲା, ଦେମସେଲ୍ଭସ୍ ଅର୍ଥ ସେମାନଙ୍କୁ, ହଁ, ନିୟର ଦ ବୁସେସ୍, ବୁସେସ୍ ଅର୍ଥ ବୁସ୍ରୁ ପିଲାମାନେ ବୁସେସ୍ ବୁଦା, ଛୋଟ ଛୋଟ ଗଛ, ବୁଦାରେ ଲୁଚେଇ ଦେଲା। ବୁସ୍ ଆଉ bushes. The lion looked up the tree. ସେ ବାଘ, ଏ ସରି, ସିଂହ ଦେଖୁଥିଲା କେଉଁଠାରୁ? ଗଛ ଉପରୁ। He saw the bird sitting silently. ସେ ଦେଖିଲା ପକ୍ଷୀ ଗୁଡ଼ାକ ସାଇଲେଣ୍ଟଲି, ନୀରବରେ ସବୁ କ'ଣ ବସିଛନ୍ତି। He laughed at them by showing his teeth and told them not to get afraid of him. ସେ ହି ଲାଫ୍ଟ ଅର୍ଥ ସିଏ ହସିଲା, ଏଟ୍ ଦେମ୍ ସେମାନଙ୍କୁ ଦେଖିକି, ବାଇ ଶୋଇଂ his teeth ତାଙ୍କର ଦାନ୍ତକୁ ଦେଖେଇ ହସିଲା ଏବଂ କହିଲା, ମୋତେ ଭୟ କରିବା କିଛି ଦରକାର ନାହିଁ, ତୁମେମାନେ ମୋତେ ଭୟ କର ନାହିଁ। ତ ଦେଖ ପିଲାମାନେ, ଏଠା ଏଇ ଟିଥ୍ ହେବ ମଧ୍ୟ ତୁମର କ'ଣ? Plural form. Tooth, tooth ହେଉଛି ସିଙ୍ଗୁଲାର, ଟୁଥରୁ ହେଲା teeth. He wanted all other animals to become friends of him. ସେ କ'ଣ କରୁଥିଲା? ସେ ଯେଉଁ ଆନିମାଲ୍ ମାନେ ଥିଲେ, ଅଲଗା ପଶୁମାନଙ୍କୁ ସେ ତା'ର ସାଙ୍ଗ ହେବା ପାଇଁ ଚାହୁଁଥିଲା। ତ ଫ୍ରେଣ୍ଡରୁ ଫ୍ରେଣ୍ଡସ୍ ହେଇଛି, ଫ୍ରେଣ୍ଡସ୍ ମଧ୍ୟ ତୁମର ଗୋଟେ ପ୍ଲୁରାଲ୍ ଫର୍ମ ହେଲା। ତ ପିଲାମାନେ, ପ୍ଲୁରାଲ୍ ଫର୍ମ ଜାଣିଗଲ। ତ ଚାଲ ଆକ୍ଟିଭିଟି 2 କରିବା। Making singular into plural and plural into singular forms at noun. ଏଠାରେ ପିଲାମାନେ ସିଙ୍ଗୁଲାର ଫର୍ମ ଦେଇଛି ଅଧା ଆଉ ପ୍ଲୁରାଲ୍ ଫର୍ମ ଦେଇଛି ଅଧା। ଦେଖ, ଯେଉଁ ପ୍ଲୁରାଲ୍ ଫର୍ମକୁ ସିଙ୍ଗୁଲାରରେ ଏବଂ ସିଙ୍ଗୁଲାରକୁ ପ୍ଲୁରାଲ୍ ଫର୍ମରେ ପରିଣତ କରିବା। Change the singular nouns into plural and vice versa in the columns given below.
ଏଠା ଯେଉଁ କଲମ୍ସ ଦେଇଛି, ଏ କଲମ୍ସରେ ଥିବା ୱାର୍ଡ଼, ବି କଲମ୍ସରେ ଥିବା ୱାର୍ଡ଼ ହେଲା, ପ୍ଲୁରାଲକୁ ସିଙ୍ଗୁଲାରରେ ଲେଖିବା, ସିଙ୍ଗୁଲାରକୁ ପ୍ଲୁରାଲରେ ଲେଖିବା। ତ ଚାଲ, ତ ଏଠି ଦେଇଛି, ଫାଷ୍ଟ କିଛି ଦେଇନି, ବିରେ ଅଛି ବ୍ରାଞ୍ଚ, ବ୍ରାଞ୍ଚେସ୍। ବ୍ରାଞ୍ଚେସ୍ ହେଉଛି ପ୍ଲୁରାଲ ଫର୍ମ। ବ୍ରାଞ୍ଚେସ୍ର ସିଙ୍ଗୁଲାର କ'ଣ ହେବ? ବ୍ରାଞ୍ଚ, BRANCH ହେଲା। ସେହିପରି ଏଠି ବାର୍ଡ଼ସ୍ ଦେଇଛି, ବାର୍ଡ଼ସ୍ ହେଉଛି ପ୍ଲୁରାଲ, ବାର୍ଡ଼ସର ସିଙ୍ଗୁଲାର ହେବ ବାର୍ଡ଼। କେବଳ କ'ଣ ଏଠି ଏସ୍ ଲାଗିଛି, ଏଠି ES ଲାଗିଛି, ହେଲା। ଏଠି ଅଛି ଟୁଥ୍, ଟୁଥ୍ ହେଉଛି ସିଙ୍ଗୁଲାର, ତ ଆମର ଟିଥ୍, ଟିଥ୍ ହେଇଯିବ ପ୍ଲୁରାଲ। ସେହିପରି ଏଠି ଲିଫ୍, ଲିଫ୍ ହେଉଛି ଏକ ସିଙ୍ଗୁଲାର, ଏଠି ଅଛି ଲିଭ୍ସ, LEAVES, leaves ହେଇଯିବ ଆମର କ'ଣ? ପ୍ଲୁରାଲ, ପତ୍ର, ପତ୍ର ଗୁଡ଼ିକ। ଏଠି ଅଛି ଫ୍ରେଣ୍ଡସ୍, ପ୍ଲୁରାଲ ଫର୍ମ ଦେଇଛି। ଫ୍ରେଣ୍ଡସ୍ର ସିଙ୍ଗୁଲାର ଯଦି ଆମେ ଲେଖିବା, କେବଳ ଫ୍ରେଣ୍ଡ ହେବ, ହେଲା। ଏଠି ଏସ୍ ଲାଗିଛି, ଏଠି ଲାଗିବ ନାହିଁ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ହେଉଛି ସିଙ୍ଗୁଲାର, ତ ଏହାର ପ୍ଲୁରାଲ ଲେଖିଲେ ହେବ ମ୍ୟାଙ୍ଗୋଜ୍, ES, ହେଲା। ମ୍ୟାଙ୍ଗୋରେ ES ଲାଗିଲେ ମ୍ୟାଙ୍ଗୋଜ୍। ସେହିପରି ବୁସେସ୍, ବୁସେସ୍ ଅର୍ଥ ବୁଦା ଗୁଡ଼ିକ, ବୁଦୁବୁଦିଆ ଜାଗା, ହେଲା। ତ ବୁଶ୍, ବୁସେସ୍ର ସିଙ୍ଗୁଲାର ବୁଶ୍, ଏଠି ES ଲାଗିଛି, ଏଠି ଲାଗିବନି। ଏଠି ସିପ୍, ସିପ୍ ଦେଖ ପିଲାମାନେ, କେତେ ଗୁଡ଼ିଏ ୱାର୍ଡ଼ ଆମର ଇଂଲିଶରେ ଅଛି। ସିଙ୍ଗୁଲାର ନାଉନ୍ ଯାହା, ପ୍ଲୁରାଲ ନାଉନ୍ ମଧ୍ୟ ତାହା। ଏଠି ସିଙ୍ଗୁଲାରରେ ମଧ୍ୟ ସିପ୍, ପ୍ଲୁରାଲରେ ମଧ୍ୟ ହେବ ସିପ୍, ସେଇ ସିପ୍। ଏଠି ଏସ୍ କି ES ଲାଗିବ ନାହିଁ। ପରି ବେବିଜ୍, ବେବିଜ୍ ଦେଇଛି ପ୍ଲୁରାଲ ଫର୍ମ, ତ ବେବିଜ୍ର ସିଙ୍ଗୁଲାର ହେବ ବେବି, BABY। ସେହିପରି ଏଠି ଅଛି ଫକ୍ସ, ଫକ୍ସର ସିଙ୍ଗୁଲାର କ'ଣ ହେବ? ସରି, ପ୍ଲୁରାଲ ଫକ୍ସେସ୍, ES, FOXES। ଏଠି ଆନିମାଲ୍ସ, ଆନିମାଲ୍ସ ଦେଇଛି ପ୍ଲୁରାଲ ଫର୍ମ, ଏଠି ଆମେ ଲେଖିବା ତାର ସିଙ୍ଗୁଲାର, ସିଙ୍ଗୁଲାର ଲେଖିବା ଆମେ ଆନିମାଲ, ଓନ୍ଲି ଆନିମାଲ, ହେଲା। ଏଠି ଅଛି ପିଲାମାନେ ଅକ୍ସ, ଅକ୍ସ ସିଙ୍ଗୁଲାର, ଏହାର ପ୍ଲୁରାଲ ଲେଖିଲେ ହେବ ଅକ୍ସେସ୍, OXES। ତ ପିଲାମାନେ ବୁଝିଗଲ କେଉଁଠାରେ ଆମର ଏସ୍ ଲାଗେ? ପିଲାମାନେ ଦେଖ, ଆମର ବାର୍ଡ଼ରୁ ଯେମିତି ବାର୍ଡ଼ସ୍ ହେଲା, ହେଲା। ତାପରେ ହେଇଗଲା ଫ୍ରେଣ୍ଡରୁ ଫ୍ରେଣ୍ଡସ୍, ହେଲା। ତାପରେ ହେଇଗଲା ଆମର କ'ଣ? ଆନିମାଲ୍ସ। ଏଇସବୁ ଏଲ୍, ଡି, ଏଇସବୁ ୱାର୍ଡ଼ ଯଦି ଲାଷ୍ଟରେ ଥିବ, ତାହେଲେ ଏସ୍ ଲାଗିବ। ଯଦି ଆମର କୌଣସି ୱାର୍ଡ଼ର ଲାଷ୍ଟରେ ଏଚ୍, ଏଚ୍ ଅଛି, ସେଠି ES ଲାଗିବ, ହେଲା। ଏଫ୍ ଅଛି, ES ଲାଗିବ। ଓ ଅଛି, ES ଲାଗିବ, ହେଲା। ପିଲାମାନେ, ଏକ୍ସ ଅଛି, ତାହାର ପ୍ଲୁରାଲରେ ES ଲାଗିବ। ଏକ୍ସ ଅଛି, ତାହାର ପ୍ଲୁରାଲରେ ମଧ୍ୟ ES ଲାଗିବ, ହେଲା। ବୁଝିପାରିଲ? ହେଲା, ଏମିତି ଆମର କ'ଣ ସିଙ୍ଗୁଲାରରୁ ପ୍ଲୁରାଲ ଫର୍ମ ତିଆରି ହୁଏ। ତ ପିଲାମାନେ ବୁଝିଗଲ, ଏମିତି ସବୁ ତୁମେ ଲେଖିବ। ତ ଏଇ ୱାର୍କସିଟ୍ଟି ଏତିକିରେ ଆମେ ରଖିବା। ଆମେ ପୁଣି ନେକ୍ସଟ ୱାର୍କସିଟ୍ରେ କ'ଣ, ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 27 କରିବା। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ। ତ ରହୁଛି, ଧନ୍ୟବାଦ।